ଦୁଇଦିନିଆ ଆନ୍ତର୍ଜାତିକ ମିଲେଟ୍ ସମ୍ମିଳନୀର ମୁଖ୍ୟ ଆକର୍ଷଣ ପାଲଟିଛନ୍ତି ଶସ୍ୟ ସଂଗ୍ରାହକ ହର୍ଷିତା ପ୍ରିୟଦର୍ଶିନୀ। କୋରାପୁଟ ଜିଲ୍ଲାର ୭ମ ଶ୍ରେଣୀ ଛାତ୍ରୀ ହର୍ଷିତା ଖେଳକୁଦ କରିବା ବୟସରେ ସେ ବିଭିନ୍ନ ପ୍ରକାର ଦୁର୍ଲଭ ଦ୍ରବ୍ୟ ସଂଗ୍ରହ କରି ଚର୍ଚ୍ଚାରେ। ବିଲୁପ୍ତ ପ୍ରାୟ ମାଣ୍ଡିଆ ସହିତ ଅନ୍ୟାନ୍ୟ କ୍ଷୁଦ୍ର ଶସ୍ୟକୁ ସାଇତି ରଖିବା ରହିଛି ତାଙ୍କ ନିଶା। ହର୍ଷିତା ଦେଶୀ କ୍ଷୁଦ୍ର ଶସ୍ୟଗୁଡ଼ିକୁ ସଂଗ୍ରହ କରି ତାକୁ ସଂରକ୍ଷିତ କରି ରଖନ୍ତି। ହର୍ଷିତା ପୂର୍ବରୁ ଦିଲ୍ଲୀରେ ଆୟୋଜିତ ବିଶ୍ୱ ସମ୍ମିଳନୀରେ ଧାନ ଓ ମାଣ୍ଡିଆ ବିହନ ପ୍ରଦର୍ଶିତ କରିଥିଲେ। ଆଉ ଏବେ ଏସବୁ କ୍ଷୁଦ୍ର ଶସ୍ୟକୁ ଜନତା ମଇଦାନରେ ଆୟୋଜିତ ସମ୍ମିଳନୀରେ ପ୍ରଦର୍ଶନ କରିଛନ୍ତି। ତାଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ଭୁବନେଶ୍ୱର ପ୍ରତିନିଧି ଆଲୋକ ପ୍ରଧାନ।
ବିଲୁପ୍ତ ପ୍ରାୟ ଶସ୍ୟ ସଂଗ୍ରାହକ ଛାତ୍ରୀ ହର୍ଷିତା ପ୍ରିୟଦର୍ଶିନୀ ମହାନ୍ତି ଆଜି ଜନତା ମଇଦାନରେ ଅନୁଷ୍ଠିତ ଯେଉଁ ଇଣ୍ଟରନ୍ୟାସନାଲ ମିଲେଟ୍ କନଫରେନ୍ସରେ ସେ ଯୋଗ ଦେଇଛନ୍ତି। ଆଉ ଯେଉଁଠିକି ତାଙ୍କର ମୁଖ୍ୟ ଆକର୍ଷଣ ସେ ରହିଛନ୍ତି, କାହିଁକି ନା ପ୍ରାୟ 80 ପ୍ରକାର ମାଣ୍ଡିଆ, 80 ପ୍ରକାର ମିଲେଟ୍ର ସେ ହେଉଛି ସଂଗ୍ରାହକ, ଯେଉଁଠି ବିଭିନ୍ନ ଆନ୍ତର୍ଜାତିକଠୁ ଜାତୀୟଠୁ ବିଭିନ୍ନ ରାଜ୍ୟସ୍ତରୀୟ ଯେଉଁ କୃଷି ମେଳା ରହିଥାଏ ସେଠି ମଧ୍ୟ ସେ ଯୋଗ ଦେଇଥିଲେ। ଆଜି ତାଙ୍କୁ ଏଠାରେ ଗୋଟେ ଷ୍ଟଲ୍ ମିଳିଛି ଏବଂ ସେ ଷ୍ଟଲ୍ରେ ସେ ପ୍ରଦର୍ଶିତ କରିଛନ୍ତି ପ୍ରାୟ 80 ପ୍ରକାରର ମିଲେଟ୍, ଯେଉଁଠିକି ସଂଗ୍ରହ କରିଛନ୍ତି ବାବାଙ୍କୁ ସାହି ବିଭିନ୍ନ ଯାଇ ପ୍ରାୟ 100 ପ୍ରକାରର ମିଲେଟ୍କୁ ସଂଗ୍ରହ କରିଛନ୍ତି, ଯେଉଁଠିକି ଷ୍ଟଲ୍ ମଧ୍ୟ ସେ ଲଗେଇଛନ୍ତି। ବିଭିନ୍ନ ରାଜ୍ୟର ବିଭିନ୍ନ ସ୍ଥାନରୁ ସେ ସଂଗ୍ରହ କରିଛନ୍ତି। ଏବଂ ଏଇ ମାଣ୍ଡିଆ, ଏ ଯେଉଁ ମିଲେଟ୍ କିଭଳି ଆମେ ଯେତେବେଳେ ଆମେ ବିଶ୍ୱ ୱାର୍ଲଡ କ୍ଲାସ୍ କରିବା ପାଇଁ ଚାହୁଁଛେ, ରାଜ୍ୟ ସରକାର ପଦକ୍ଷେପ ନେବାକୁ ଯାଉଛି, ସେହି ସମୟରେ ଆଜି ତାଙ୍କ ଷ୍ଟଲ୍ ମୁଖ୍ୟ ଆକର୍ଷଣ ସାଜିଥିଲା। ବିଭିନ୍ନ ଦେଶରୁ ଆସିଥିବା ବ୍ୟକ୍ତି, ଲୋକ, ଭିଜିଟର୍ସମାନଙ୍କୁ ସେ ମଧ୍ୟ ମାଣ୍ଡିଆ ବିଷୟରେ ଆଜି ସେ ସଚେତନ କରିଛନ୍ତି, ବୁଝେଇଛନ୍ତି, ଜଣେଇଛନ୍ତି ଯେ ମାଣ୍ଡିଆ କ'ଣ, କିଭଳି ଖାଇବେ, କ'ଣ ପ୍ରକାରର ପ୍ରଜାତି ଶସ୍ୟ ରହିଛି, ତା ଉପରେ ମଧ୍ୟ ସେ ଆଜି ଫୋକସ୍ କରିଛନ୍ତି। ଆମେ ତାଙ୍କ ସହିତ କଥା ହେବା, ଯିଏ ସଂଗ୍ରାହକ ରହିଛନ୍ତି ହର୍ଷିତା ପ୍ରିୟଦର୍ଶିନୀ, କୋରାପୁଟରୁ ଜିଲ୍ଲାରୁ ଆସିଛନ୍ତି। ଆଜି ଦେଖିବା ହର୍ଷିତା, ଏ ଯେଉଁ ଇଣ୍ଟରନ୍ୟାସନାଲ ମିଲେଟ୍ କନଫରେନ୍ସ ରହିଛି, ଏଠି ଆପଣଙ୍କର ଷ୍ଟଲ୍ ଲାଗିଛି, ଆପଣ ବହୁତ ଲୋକଙ୍କୁ ଆଜି ବୁଝେଇଛନ୍ତି ଯେ ଏଇ ମାଣ୍ଡିଆଟା କ'ଣ କ'ଣ, କେତେ ପ୍ରକାର ସଂଗ୍ରହ କରାଯାଉଛି, କ'ଣ କ'ଣ ସଂଗ୍ରହ କରାଯାଉଛି, କେଉଁଠି କରାଯାଉଛି, କ'ଣ କ'ଣ ସବୁ ଲୋକଙ୍କୁ ବୁଝାଉଛନ୍ତି, ଜାଣୁଛନ୍ତି ମାଣ୍ଡିଆ ବିଷୟରେ।
ମୁଁ ତ ମାଣ୍ଡିଆ 80 ପ୍ରଜାତିର ମୋ ପାଖରେ ମାଣ୍ଡିଆ ଅଛି, ତା ସହିତ 20 ପ୍ରଜାତିର ଅନ୍ୟ କିଛି ମିଲେଟ୍ସ ବି ଅଛି। ମାଣ୍ଡିଆ ମାନେ ଦେଖ, ମାଣ୍ଡିଆ ଯେମିତିକି ବହୁତ ବେନିଫିଟ୍ସ ଅଛି, ଯେମିତିକି ଆମେ ଜଙ୍କ ଫୁଡ଼୍ ଛାଡ଼ିକି ମାଣ୍ଡିଆକୁ ହେଲ୍ଦି ଫୁଡ଼୍ ଖାଇଲେ ବି ହେବ। ଯେମିତିକି ମାଣ୍ଡିଆ ଆମର ଡାଏଟ୍କୁ କଣ୍ଟ୍ରୋଲ କରେ, ଡାଇବେଟିସ୍କୁ କଣ୍ଟ୍ରୋଲ କରେ, ଆଉ କୋଲେଷ୍ଟ୍ରଲକୁ ବି ଲେଭେଲ୍ ରଖେ। ବହୁତ ବେନିଫିଟ୍ସ ଅଛି ମାଣ୍ଡିଆର।
ହର୍ଷିତା, ଟିକେ ମାଣ୍ଡିଆ ଦେଖେଇବେ ଆମକୁ, କେଉଁ କେଉଁ ମାଣ୍ଡିଆ, କ'ଣ ସବୁ ପ୍ରଜାତି, କ'ଣ ହେଲେ ଚାଷ ହେଇପାରିବ, କେମିତି କେମିତି ସଂଗ୍ରାହକ କରିଥିଲେ, କ'ଣ ଜାଣି କହିପାରିବେ?
ଆମର ଯେଉଁ ଓଡ଼ିଶାରେ ବାଟି ମାଣ୍ଡିଆର ପ୍ରଡକ୍ସନ୍ ବହୁତ ଅଛି, ତା ସହିତ ବାଟି ମାଣ୍ଡିଆ।
ଇଏ ହେଉଛି କି ମାଣ୍ଡିଆଟା? ବାଟି ମାଣ୍ଡିଆ। ବାଟି ମାଣ୍ଡିଆଟା କ'ଣ ବେନିଫିଟ୍ ହୁଏ, ଏଇ ମାଣ୍ଡିଆଟା କ'ଣ ଜାଣିଛନ୍ତି?
ମୁଁ ଏବେ ଏ ବିଷୟରେ ଜାଣିବା ପାଇଁ ଚେଷ୍ଟା କରୁଛି, ତ ମୁଁ ଏତିକି ଜାଣିଛି ଯେ ବାଟି ମାଣ୍ଡିଆ ଡାଏଟ୍କୁ କଣ୍ଟ୍ରୋଲ କରେ ଆଉ ଡାଇବେଟିସ୍ ପାଇଁ ବି ଇଏ ବହୁତ ହେଲ୍ପ କରେ।
ଓକେ। ଆଜିକାଲି ବହୁତ ଲୋକଙ୍କର ଡାଇବେଟିସ୍ ମଧ୍ୟ ହେଇଗଲାଣି।
ହଁ, ତ ବାଟି ମାଣ୍ଡିଆର ଏସବୁ ବେନିଫିଟ୍ ଅଛି।
ଇଏ ହେଲା ବାଟି ମାଣ୍ଡିଆର ବେନିଫିଟ୍ସ, ଯେଉଁଟାକି ଡାଇବେଟିସ୍କୁ କଣ୍ଟ୍ରୋଲ କରେ।
ଆଉ
ଆଉ ହର୍ଷିତା, ତମର ଯେଉଁ ସଂଗ୍ରହ କରିଛ, ଆଉ କେଉଁ ମାଣ୍ଡିଆ କ'ଣ ପ୍ରଜାତି ଅଛି ଦେଖେଇବେ ଟିକେ ଆମକୁ?
ଆଉ ଭଲ ଅଛି ମାନେ ଶୁଭ୍ରା, ହ୍ୱାଇଟ୍ ରାଗି ଏଇଟା।
ହଁ, ହ୍ୱାଇଟ୍ ରାଗି।
ହଁ, ଏଇଟା ଆମର ବେପାରୀଡ଼ା ବ୍ଲକରେ ବହୁତ ଆରାମସେ ମିଳିଯିବ।
ହଁ, କେତେ ପ୍ରକାର, 100 ପ୍ରକାର ସବୁ ତ ମାଣ୍ଡିଆ ଆପଣ ସଂଗ୍ରହ କରି ରଖିସାରିଲେଣି। ତାକୁ କେମିତି ଆମେ ଅଧିକା କଲେ ବିଭିନ୍ନ ପ୍ରଜାତିର ମାଣ୍ଡିଆ ଯେଉଁଟା ଅଛି ତାର ସିଡ୍ସ ଆମେ ଚାଷୀଙ୍କୁ ଦେଇପାରିବା, ଜାଣିପାରିବେ, ପ୍ରଡକ୍ସନ୍ ମଧ୍ୟ ଆମେ ହାଇ ହେଇପାରିବ ବୋଲି ଆଶା କରିବା।
ଆମେ ସବୁ ମାଣ୍ଡିଆ ଓ ଧାନ, ଦେଶୀ ଧାନକୁ ଫାର୍ମର୍ସକୁ ଦେଇକି ମଲ୍ଟିପ୍ଲାଏ କରେଇଲେ ଏଇଟା ତାର ଫ୍ୟୁଚର ସ୍ପ୍ରେଡ଼ିଂ ହେବ।
ଏସବୁ ପ୍ରେରଣା କେଉଁଠୁ ପାଇଲ? କେମିତି ନିଜକୁ ପ୍ରେରଣା ମିଳିଲା ଯେ ମୁଁ ଏମିତି ମାଣ୍ଡିଆର ସବୁ ମିଲେଟ୍କୁ ସଂଗ୍ରହ କରି ରଖିବି, ଜାଣିପାରିବା, ଆଉ ସବୁ ବହୁତ ପ୍ରକାର ଭେରାଇଟି ମଧ୍ୟ ଆସିଛି ତା ଭିତରୁ ଆଣିଛନ୍ତି?
ମୁଁ ଆମର ଡିଷ୍ଟ୍ରିକ୍ଟ ଲେଭେଲର ଜୈବ ବିବିଧତା ମେଳାରେ ମୋତେ ଏକତା ତରଫରୁ ଇନଭିଟେସନ୍ ଆସିଥିଲା। ଏକତାର ସେକ୍ରେଟାରୀ ଜଗନ୍ନାଥ ମିଶ୍ର ସାର୍, ସେ ମୋତେ ଇନ୍ସପାୟାର କରିଥିଲେ। ତା ସହିତ ସୁରେନ୍ଦ୍ର ମସ୍ତି ସାର୍ ବି ମୋତେ ଇନ୍ସପାୟାର କରିଥିଲେ। ଆଉ ଦେଶୀ ଧାନ ମୁଁ ପଦ୍ମଶ୍ରୀ କମଳା ପୂଜାରୀ ଆଉ ପଦ୍ମଶ୍ରୀ ସାବରମତୀଙ୍କ ଦ୍ୱାରା ଅନୁପ୍ରାଣିତ ହୋଇ ସଂଗ୍ରହ କରୁଛି।
କମଳା ପୂଜାରୀଙ୍କ ପାଖରୁ ମଧ୍ୟ ଆପଣ ଅନୁପ୍ରାଣିତ ହେଇଛନ୍ତି। ଆଉ ଏଇ ଯେଉଁ ପ୍ରଜାତି ରହିଛି, ଆପଣ ଆଜି ବହୁତ ଡେଲିଗେଟ୍ସ ଆପଣଙ୍କ ପାଖକୁ ଆସିଛନ୍ତି, ସମସ୍ତେ ଯେତେବେଳେ ଆସିଲେ ଏ ଛୋଟ ପିଲାଟା କ'ଣ କରୁଛି ଏଠି ମେଳାରେ, ସେଟା ପଚାରିଲେ, ଆପଣ ତାଙ୍କୁ ମଧ୍ୟ ଭଲସେ ବୁଝାଉଥିଲେ, କ'ଣ ସବୁ ବୁଝେଇଲେ?
ମୁଁ ତାଙ୍କୁ ମୋର ଯେଉଁ କଲେକ୍ସନ୍ ଉପରେ କହିଲି, ଆଉ ମୁଁ ଯେଉଁ ରିସେଣ୍ଟଲି 12ରୁ 15 ସେପ୍ଟେମ୍ବରରେ ଯେଉଁ first global symposium on farmers right, ସେ ପ୍ରୋଗ୍ରାମରେ ମୋତେ ଡକ୍ଟର ତ୍ରିଲୋଚନ ମହାପାତ୍ର ଇନଭାଇଟ୍ କରିଥିଲେ। ଆଉ ହଁ, ଆଇସିଆର୍ର ସେ ଆମର ପ୍ରେସିଡେଣ୍ଟ ସେଇଠି ଆସିଥିଲେ, ଶ୍ରୀମତୀ ଦ୍ରୌପଦୀ ମୁର୍ମୁ, ଆମର ପ୍ରେସିଡେଣ୍ଟ, ଏଗ୍ରିକଲଚର ମିନିଷ୍ଟର, ସେ ବି ମୋତେ ପ୍ରୋତ୍ସାହିତ କରିଥିଲେ ଏ କାମ ପାଇଁ। ଆଉ ମୁଁ ସେଠାରେ ମୋର ସ୍ପିଚ୍ ବି ରଖିଥିଲି community seed bank and value chain ଉପରେ। ଆଉ ମୁଁ ଆମର ଭାରତ
କମ୍ୟୁନିଟି ସିଡ୍ ବ୍ୟାଙ୍କ ଯଦି ଆମେ କରିପାରିବା ଠିକ୍ସେ, ସବୁ ଲୋକଙ୍କ ପାଖରେ ସିଡ୍ସ ପହଞ୍ଚି ପାରିବ ଆଉ କଲ୍ଟିଭେସନ୍ କରିପାରିବା।
ପ୍ରଡକ୍ସନ୍ ମଧ୍ୟ ହାଇ ହେଇପାରିବ।
ଆଉ ଆମର ସିଡ୍ସ ବି ବଞ୍ଚିକି ରହିପାରିବ। ମୁଁ ଆମର ଗଭର୍ଣ୍ଣମେଣ୍ଟକୁ, ଇଣ୍ଡିଆନ୍ ଗଭର୍ଣ୍ଣମେଣ୍ଟକୁ ଗୋଟେ ସଜେଷ୍ଟ ବି କରିଥିଲି, ଯେମିତିକି ଆମର ୟୁଥ୍ ମାନଙ୍କୁ ଏସବୁ କାମ ପାଇଁ ଆୱାରନେସ୍ କରାଯିବ ଆଉ ଜେନମ୍ କ୍ଲବ୍ ସ୍କୁଲ୍ସରେ ତିଆରି କରିକି ଏହାର ସ୍ପ୍ରେଡ଼ିଂ କରାଯିବ। ମୁଁ ଏଇଠି ଦେଖୁଛି ଯେମିତିକି ପିଲାମାନେ quiz competition, story telling competition millet ଉପରେ ପାର୍ଟିସିପେଟ୍ କରୁଛନ୍ତି। ସେସବୁକୁ ଦେଖିକି ମୋତେ ବହୁତ ଖୁସି ଲାଗୁଛି। ଆଉ ମୁଁ ବି ଏଠିକାର ଯେଉଁ ସାଇଣ୍ଟିଷ୍ଟ ମାନେ ଆସିଛନ୍ତି, ଯେମିତିକି ମୁଁ ଦିଲ୍ଲୀରେ ବହୁତ ଗୁଡ଼ିଏ ସାଇଣ୍ଟିଷ୍ଟ ମାନଙ୍କଠୁ ନଲେଜ୍ ଗେନ୍ କରିକି ଆସିଛି, ଆଉ ଏଠି ବି ସେ କିଛି ସାଇଣ୍ଟିଷ୍ଟ ଆସିଛନ୍ତି ଆଉ ମୋତେ ନଲେଜ୍ ଦେଇକି ବି ଯାଇଛନ୍ତି।
ନିଶ୍ଚୟ ଭାବେ ହର୍ଷିତା ପ୍ରିୟଦର୍ଶିନୀଙ୍କର ଏହି ସଂଗ୍ରାହକ ଏବଂ ଯେଉଁ ଷ୍ଟଲ୍ ସମସ୍ତଙ୍କର ଆକର୍ଷଣ ସାଜିଛି। କୃଷି ବିଶାରଦ କଥା କୁହନ୍ତୁ, କୃଷି ବୈଜ୍ଞାନିକ କଥା କୁହନ୍ତୁ, ଛାତ୍ରଛାତ୍ରୀ କଥା କୁହନ୍ତୁ, ଯେଉଁମାନେ ଷ୍ଟଲ୍ ଭିଜିଟ୍ ଆସୁଛନ୍ତି ନିଶ୍ଚୟ ଭାବରେ ଏ ହର୍ଷିତାଙ୍କ ଷ୍ଟଲ୍ରେ ଟିକେ ସମୟ ସେମାନେ ଅଟକି ଯାଉଛନ୍ତି। କାହିଁକିନା ଏଭଳି ଭାବେ ୭ମ ଶ୍ରେଣୀର ଛାତ୍ରୀଙ୍କ ମନରେ ଏହି ସଂଗ୍ରାହକର ଏବଂ ମାଣ୍ଡିଆ ପ୍ରତି ତାଙ୍କର ଭଲ ପାଇବା, ମାଣ୍ଡିଆର ଗବେଷଣା, ମାଣ୍ଡିଆ ସଂଗ୍ରହ କରିବା ନିଶ୍ଚୟ ଭାବେ ଅନ୍ୟମାନଙ୍କ ପାଇଁ ମଧ୍ୟ ଗୋଟେ ପ୍ରେରଣା ସାଜିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଲକ୍ଷ୍ମୀନାରାୟଣଙ୍କ ସହ ଆଲୋକ ପ୍ରଧାନ, ନ୍ୟୁଜ୍ 7।